ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଆଜି ଆମ ବିଦ୍ୟାଳୟରେ ନାମଲେଖା ଦିବସ ଏବଂ ଖଡ଼ିଛୁଆଁ ଦିବସ ପାଳନ କରାଯାଉଛି। ସରକାରଙ୍କ ତରଫରୁ ଯେ କି ଯେଉଁଭଳି ପ୍ରକାରର ଆୟୋଜନ କରାଯିବା କଥା ଚିଠି ଅନୁସାରେ ଆଜି ମଧ୍ୟ ସେହି ପ୍ରକାର ଆୟୋଜନ କରାଯାଇଛି। ପିଲାମାନଙ୍କୁ ଗେଟ୍ ଦୁଆର ମୁହଁରେ ଠିଆ କରାହେଇଛି ଏବଂ ଗ୍ରାମକୁ ଗୋଟିଏ ଗାଡ଼ି ପଠାଇ ପ୍ରଚାର କରିବାକୁ ମଧ୍ୟ ଶିକ୍ଷକ ଏବଂ ଛାତ୍ରମାନେ ଯାଇଛନ୍ତି। ସେମାନେ ଆଜି ଯେଉଁ ପିଲାମାନେ ଆସିବେ, ବାଲବାଟିକାରେ ସେମାନେ ଆଡ଼ମିସନ୍ କରିବେ ଏବଂ ସେଇମାନଙ୍କୁ ନେଇକରି ଏ ଉତ୍ସବଟି ପାଳନ କରାଯାଉଛି। ଆମ ବିଦ୍ୟାଳୟରେ 600ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ତାଙ୍କ ମଧ୍ୟରୁ ଯିଏକି ପ୍ରଥମେ ଆମର 300ରୁ ଉର୍ଦ୍ଧ୍ୱ ପିଲା ଆଜି ଯୋଗଦାନ କରିଛନ୍ତି ଏବଂ ବାଲବାଟିକାରେ ନାମ ଲେଖାଇବା ପାଇଁ ମଧ୍ୟ 10 ଜଣ ଛାତ୍ରଛାତ୍ରୀ ଯିଏକି ଯୋଗଦାନ କରିଛନ୍ତି। ତତ୍ ସହିତ ଅଲଗା କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ କିଛି ଛାତ୍ରଛାତ୍ରୀ ଆସିଛନ୍ତି, ଅଭିଭାବକ ମଧ୍ୟ ଆସିଛନ୍ତି, ଶିକ୍ଷକମାନେ ମଧ୍ୟ ସେଥିପାଇଁ ତତ୍ପର ଅଛନ୍ତି। ସେମାନେ ମଧ୍ୟ ଯିଏକି ପିଲାମାନଙ୍କୁ ଗାଇଡ଼ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଆସିଛନ୍ତି, ସେମାନେ ଶୃଙ୍ଖଳିତ ସହିତ ଯିଏକି ଆମର ଆଡ଼ମିସନ୍ କାଉଣ୍ଟର ଗୋଟିଏ ଖୋଲା ହେଇଛି, ସେ କାଉଣ୍ଟର ଦେହରେ ବସିକରି ସେମାନେ ମଧ୍ୟ ଆଡ଼ମିସନ୍ କରୁଛନ୍ତି ଏବଂ ଗ୍ରାମକୁ ମଧ୍ୟ କିଛି ଶିକ୍ଷକ ଯାଇଛନ୍ତି ପ୍ରଚାର ଗାଡ଼ି ସହିତ ଏବଂ ପିଲାମାନେ କିଛି ମଧ୍ୟ ଯାଇଛନ୍ତି। ଶୃଙ୍ଖଳିତ ଭାବରେ ସେମାନେ ଯାଇଛନ୍ତି, ଶୃଙ୍ଖଳିତ ଭାବରେ ସେମାନେ ଆସିବେ, ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ଏ ବିଦ୍ୟାଳୟଟି ଗୋଟେ ଐତିହ୍ୟ ବିଦ୍ୟାଳୟ। ଏ 100 ବର୍ଷରୁ ଉର୍ଦ୍ଧ୍ୱ ଏ ବିଦ୍ୟାଳୟ ଏବଂ ଏଠି 22 ଜଣ ଷ୍ଟାଫ୍ ଅଛନ୍ତି। ତତ୍ ସହିତ ଯିଏକି 600 ଜଣ, 600ରୁ ଉର୍ଦ୍ଧ୍ୱ ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ତାଙ୍କୁ ମଧ୍ୟ ଯିଏକି ଶିକ୍ଷା ପ୍ରଦାନ କରାଯାଉଛି। ଏବଂ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ଶୃଙ୍ଖଳା ପ୍ରତି ଆମର ଯେଉଁ 22 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ସବୁବେଳ ପାଇଁ ଧ୍ୟାନ ଦେଉଛନ୍ତି।
ମୁଁ ଶ୍ରୀ ବିଦ୍ୟାଧର ସାହୁ, ଏଇ କଲଣ ଏଇ ମଧୁପୁର ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଏ ସ୍କୁଲରେ ଦୀର୍ଘ 38 ବର୍ଷ ଧରି କାମ କରିଛି। ଆଉ ଏ ବିଦ୍ୟାଳୟର ଆଜି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ, ଯାହା ହଉ ଭଲ ଲାଗୁଛି। ମୁଁ ଯେତେବେଳେ ସ୍କୁଲକୁ ଆସି ପହଞ୍ଚିଲି ଆଉ ପିଲାମାନେ ସଜ୍ଜିତ ହୋଇକରି ଦ୍ୱାର ମୁହଁରେ ପ୍ରାୟ ଶିକ୍ଷକମାନେ ପିଲାମାନଙ୍କୁ welcome କରୁଥିଲେ। ସରକାରଙ୍କର ଯେଉଁ ନୀତି, ଯାହା ହଉ ପିଲାମାନେ ଗୋଟିଏ 5 ବର୍ଷରେ ବାଲବାଟିକା ପଢ଼ିବେ ଏବଂ 6 ବର୍ଷରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବେ। ଆଗରୁ 5 ବର୍ଷ ପ୍ଲସ୍ ଥିଲା, 5+, ଏବେ 6+। ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଟିକିଏ ପିଲା ମ୍ୟାଚୁର୍ଡ଼ ହେଇକରି ସିଏ ଯିବେ ପାଠ ପଢ଼ିବାକୁ, ଭଲ ପ୍ରସ୍ତାବଟିଏ। ଆଜି ବିଶେଷ କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ସାର୍ମାନେ ମଧ୍ୟ ମୁଁ ଶୁଣିଥିଲି ଯେ ଗାର୍ଡ଼ିଆନ୍ମାନଙ୍କୁ ବା ସବୁ ଅଭିଭାବକମାନଙ୍କୁ ସଚେତନ କରିଛନ୍ତି। ଆଜି ମଧ୍ୟ କିଛି ପିଲା ଆସିଛନ୍ତି ଆଡ଼ମିସନ୍ କରିବାକୁ, ଗାର୍ଡ଼ିଆନ୍ ଆସିଛନ୍ତି ଆଉ କମିଟିର ସଭ୍ୟ ସଭ୍ୟାମାନେ ଆସିଛନ୍ତି। ଯାହା ହଉ ଆଜି ବିଦ୍ୟାଳୟଟି ବହୁତ ଭଲ ଲାଗୁଛି ଏବଂ ପିଲାମାନଙ୍କ ପାଇଁ ଯୋଜନା ରଖିଛନ୍ତି, ନୂଆ ପିଲାମାନଙ୍କୁ କିଛି ମିଠା ଖୁଆଇବେ ଆଉ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବଣ୍ଟନ କରିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, କିଛି ଗୋଟେ ପ୍ଲାଏ କାର୍ଡ଼ ବି କରିଛନ୍ତି। ପ୍ଲାଏ କାର୍ଡ଼ କରିକିରି ପିଲାମାନେ ଗାଁ ବୁଲିବାକୁ ମଧ୍ୟ ଯାଇଛନ୍ତି। ଆଉ ତେଣୁ ଏଇସବୁ ଜିନିଷ ଗୋଟେ ଜିନିଷ ହେଉଛି ଯେ ଅଭିଭାବକ ପିଲାମାନଙ୍କୁ ବା ଗାର୍ଡ଼ିଆନ୍ମାନଙ୍କୁ ଏଇସବୁ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇବା, ସଚେତନ କରାଇବା। ଆଉ ଲୋକମାନେ ତ ଆମର ସଚେତନ ନୁହନ୍ତି, ତେଣୁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ସଚେତନ କରି ସ୍କୁଲକୁ ମାନେ ଗୋଟେ ଆକର୍ଷଣ କରିବା। ସ୍କୁଲଟା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। କାରଣ କୋମଳମତି ପିଲାମାନେ, ସେମାନେ ଯେତେ ଆକର୍ଷଣ ଆସିବ ସେତେ ପିଲାମାନେ ସ୍କୁଲ ପ୍ରତି ଆକର୍ଷିତ ହେବେ।
ଏହା ହେଉଛି ଏଇଟା ଗୋଟେ ପୁରୁଣା ସ୍କୁଲ, 1917 ମସିହାର ସ୍କୁଲ। 1917 ମସିହାରେ ଆମର ଏଠି ମଧୁପୁର ମାଇନର ସ୍କୁଲ ପ୍ରତିଷ୍ଠା ହୋଇଥିଲା। 1959 ମସିହାରେ ହାଇସ୍କୁଲ ପ୍ରତିଷ୍ଠା ହୋଇଥିଲା। ରାଜା ସାହେବ ଏ ସ୍କୁଲ ପ୍ରତିଷ୍ଠା କରିଥିଲେ। ଏଇ ଷ୍ଟେଟ୍ରେ କୌଣସି ସ୍କୁଲ ନଥିଲା ବେଳେ ମଧୁପୁର ରାଜା ସାହେବ ନାରାୟଣ ଚନ୍ଦ୍ର ଧୀ ନରେନ ଏ ସ୍କୁଲ ପ୍ରତିଷ୍ଠା କରିଥିଲେ। ଆଉ ଏ ସ୍କୁଲକୁ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଡରସନ୍ ଏ ସ୍କୁଲକୁ ମଧ୍ୟ ମାନେ ଗୋଟେ ସ୍କୁଲ ବୋଲିକି ତାକୁ ଯେଉଁ ତାଙ୍କ କଲମ ମୁନରେ ଏ ଯେଉଁ ଦସ୍ତଖତ କରିଥିଲେ। ବା ଯାହା ହଉ, ବହୁତ ପୁରାତନ ସ୍କୁଲ, ବହୁତ ମାନେ ପିଲା ଯାଇକରି ଏ ସ୍କୁଲର ବିଭିନ୍ନ ଆଡ଼େ ନାଁ କରିଛନ୍ତି ଏବଂ ପ୍ରାୟ ରସୁଲପୁର ବ୍ଲକର ଏଇଟା ହେଉଛି ସର୍ବ ପୁରାତନ ଗୋଟେ ଐତିହ୍ୟ ସ୍କୁଲ। ଏ ସ୍କୁଲର ଏବେ ପର୍ଯ୍ୟନ୍ତ ତା'ର ଗାରିମା ବଜାୟ ରଖିଛି। ଆଉ ଯେତେ ଦୂର ସମ୍ଭବ ଯଦି ସମସ୍ତ ଶିକ୍ଷକ ଆଉ ଗ୍ରାମବାସୀ ସହଯୋଗ କରିବେ, ନିଶ୍ଚିତ ଏ ବିଦ୍ୟାଳୟ ଦିନେ ଆଗକୁ ଯିବ, ଯାଇଛି ଆଉ ଯିବ ମଧ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ମହାନ୍ତି। ଆଉ ଆଜିର ଆମର କାର୍ଯ୍ୟକ୍ରମ ହେଉଛି ସରକାରଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ ଆଜି ପାଳନ କରାଯାଉଛି। ନିଶ୍ଚିତ ଭାବରେ କହିବି, ଏଇଟା ଆମ ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସରକାରୀ ବିଦ୍ୟାଳୟ ପ୍ରତି ଯେଉଁ ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର ଯେଉଁ ଉଦାସୀନତା ମନୋଭାବକୁ ଦୂର କରିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏହାଦ୍ୱାରା ଆମେ ବର୍ତ୍ତମାନ ସରକାରୀ ବିଦ୍ୟାଳୟ କୌଣସି ବେସରକାରୀ ବିଦ୍ୟାଳୟ ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ପିଲାମାନେ ଭଲ କରୁଛନ୍ତି, ସବୁ ପ୍ରକାରର ସୁବିଧା ସୁଯୋଗ, ସବୁ ପ୍ରକାର କାର୍ଯ୍ୟକଳାପ ଆମର ସରକାରୀ ବିଦ୍ୟାଳୟରେ କରାଯାଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଭାବ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଆୟୋଜିତ କରାଯାଉଛି ଏବଂ ଆମ ବିଦ୍ୟାଳୟରେ ମଧ୍ୟ ଏଇଟା ଖୁବ୍ ସୁନ୍ଦର ଶୃଙ୍ଖଳିତ ଭାବରେ, ସୁନ୍ଦର ଢଙ୍ଗରେ ଆଜି ଆମେ ଏଟାକୁ ପାଳନ କରୁଛୁ।